ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟି ଆରମ୍ଭ କରିବା। ମୁଁ ସକାଳେ ସବୁ କାମ ସାରିକି ପୂଜା କରିବା ସରିଯାଇଛି। ଏବେ ଚାଲନ୍ତୁ ଘରେ କ'ଣ ହେଉଛି ଦେଖି। କରୁଛନ୍ତି ତରକାରୀ ହେଇଗଲାନି? ହେଇଗଲାନି ନା ବୋଉ? ତରକାରୀ ହେଇଗଲାନି?
ପାଣି ଢାଳିନି, ହେଇ ତରକାରୀ।
ପାଣି ହେଲା ମଟର ଆଳୁ ତରକାରୀ ନୁହଁ?
ହଁ, ମଟର ଆଳୁ ତରକାରୀ।
ଗାଁରେ ବହୁତ ଜୋରରେ ଶୀତ ପଡ଼ିଛି।
ସାନ ପୁଅ ଯାଇଥିଲେ ରାଜସ୍ଥାନ, ସିଏ ଆସିଲେ, ତରକାରୀ ହେଲା। ବଡ଼ ପୁଅ, ବୋହୂ, ନାତୁଣୀ ଘରକୁ ଆସିଲେ, ଆଉ ଟିକେ ମୌଜ ମସ୍ତି ହଉଛି, ଟିକେ ଖୁସି ହେଉଛି, ସମସ୍ତେ ଖୁସି ହଉଛି। ଆଉ ତାଙ୍କ ବାପା ଯିବେ କଲେଜ, ରୋଷେଇ ହେଲା, ମୁଢ଼ି ଖାଇକି ସମସ୍ତେ ଯିବା।
ଯିବା ଆଉ ସମସ୍ତେ ଖାଇବା ଆଉ।
ଖାଇବା, ବୁଲିବା, ହସ ଖୁସି କରିବା।
ନା, ଏତେ ଯୋଉ ଶୀତ ପଡ଼ିଛି, ମୋ ହାତ ପୁରା ମାନେ ଇଏ ହେଇଯାଉଛି, ବଙ୍କା ହେଇଯାଉଛି। ଦେଖୁନ ଆଙ୍ଗୁଳି ଫାଙ୍ଗୁଳି।
ଏ ତୁମର କିଏ ଇଏ?
Good morning.
Very good morning. ଶାଳୀ ମହାଶୟ ଆସିଲେ। ଇଏ ଆମର କୁନି ବେବି। ଏ ହେଉଛୁ ସାନ ବାବୁ। ରାଜସ୍ଥାନ ଯାଇଥିଲେ ଖେଳିବା ପାଇଁ, ଆସିଲା ଆଜି। ଏ ଶାଳୀ ଛୁଆ ଆସିଲେ ତାଙ୍କୁ ଖାଲି ପାଣି ଦେବ ନା ସରବତ ପାଣି ଦେବ? ପୂଜା କରିଦିଅ।
ମୁଁ ପୂଜା କରୁଥିଲି, ମତେ କହିଲେ ବାହାରେ ନେଇକି ପଳେଇଲି।
ଏଠି ପୂଜା କରିଦିଅ।
ଏଠିକି ପୂଜା କରିବି।
ଯୋଉ ତରକାରୀ ହେଇଥିଲା ଆମେ ତ ଖାଇଦେଲେ ସରିଗଲା ନା କଣ? ଏଠି କଣ ଖାଇବୁ? ନାଇଁ, ଆଗେ ସରବତ ଦିଅ।
ନା ନା, ମୁଁ ସରବତ ଖାଏନି।
ଥଣ୍ଡା ଅଛି।
ନା, ମୁଁ ଥଣ୍ଡା ଖାଏନି। ଶୀତ ଦିନ ଥଣ୍ଡା ଖାଇବାନି।
ତାହେଲେ ପାଣି ଗିଲାସ ଦେଇଦିଅ, ଖାଇଦେଉ, ଖାଇବାକୁ ଟିକେ କମିଯିବ ଆଉ ପିଇଦଉ।
ଶୀତର ପାଣି ପିଇବନି। ଏବେ ସମସ୍ତେ ମୁଢ଼ି ଖାଉଛନ୍ତି। ଏବେ ବୋଉର ଆଉ ମୋର ଖାଉଛୁ। ସମସ୍ତେ ଖାଇ ଚାଲିଗଲାନି ଯିଏ ଯାହା କାମରେ। ଆମ ଶାଶୁ ବୋହୂ ଖାଉଛୁ। ଏବେ ଖାଇବା ସରିଗଲା। ଛାତରେ କ'ଣ କରୁଛନ୍ତି ଏମାନେ? ତମର ଛାତ ଉପରେ କ'ଣ କରୁଛ କି?
ଆର ବର୍ଷ ସିଝା ହେଇକି ଥିଲା।
ହଁ, ଆର ବର୍ଷ ସିଝା ହେଇକି ଥିଲା, ଏ ବର୍ଷ ଖରାରେ ପଡୁଛି ନା କଣ? ମା ପୁଅ ତିନି ଜଣ ଯାକ ଧାନରେ ଗୋଡ଼ ମାରୁଛୁ ନା କଣ?
ତମେ ତ ସିଆଡ଼େ ଛିଡ଼ା ହେଇ ଖାଲି ଭିଡ଼ିଓ କରୁଛ, ଆଉ ଖରାରେ ଧାନ ଗୋଡ଼ରେ ଧାନ ବୁଲେଇବି।
ଚାଉଳ ନେଇଯିବ।
ଜାଳ ବୋହିଗଲାଣି।
କଟକ।
କୋଉଠି ଝାଳ ବୋହିଛି ଦେଖେ।
କଟକ ଯିବ, ଚାଉଳ ନେଇଯିବ। ଧାନ ଶୁଖିଛି। ଆର ବର୍ଷ ଧାନ ସିଝା ହେଇଥିଲା, ଏ ବର୍ଷ ଧାନ ସିଝିନି।
ଆର ବର୍ଷରୁ ବହୁତ ଧାନ ସିଝେଇକି ରଖିଛ।
ଖୁଇ ଦଉଛି, ଧାନ ମିଳୁଛି।
କଣ ହେଲା? ତମେ ତ ଧାନ ଶୁଖଉଛ, ଏମିତି ଧାନ ଶୁଖଉଛ ନା? ହଁ, ଗୋଡ଼ ତ ବାପାର ଖାଲି ଗୋଡ଼ ଝୁଣ୍ଟି ପଡୁଛନ୍ତି ନା। ମୁଁ ଧାନ ଶୁଖଉଛି।
ତମେ ପାରିବ ଏଗୁଡ଼ାକ?
ନା, ମୁଁ କିଛି ପାରିବିନି। ମୋର ରୋଷେଇ କଥା କହିବ, ଆଉ କିଛି।
ଧାନରୁ ଚାଉଳ ବାହାର କଲେ ସିନା ତମେ ରୋଷେଇ କରିବ।
ଧାନରୁ ଚାଉଳ ତମେ କାଢିବ।
ସଇଲା।
ସରିଗଲା।
ହଁ।
ଧାନ 4ଟା ବେଳକୁ ଶୁଖିଯିବ ନା?
ଆମେ ତିନି ଜଣ ପଡ଼ିକି ଧାନ ଦେଲୁ, ତମେ ଏକୁଟିଆ ଧାନ ଉଠେଇବ?
ହଁ ନା ଆଉ।
ଆଉ ଶୁଖିଗଲା ପରେ ସେ ହାଲକା ହେଇଯିବ ନା, ତେଣୁ ଏକୁଟିଆ ତାକୁ ଉଠେଇବ।
ପାନ ନାହିଁ, ସରିଗଲାନି।
ଗୋଟେ ସପେଟା ତୋଳି ନେଇଛି କାଲି, ସେଇଟା ପାଚିନା ତ ଝିଅ ଖାଇବ ବୋଲି।
ପାଖକୁ କାହିଁ ଯାଉଛୁ ବାପା? ସପେତା କଞ୍ଚା ଗୁଡ଼ା କ'ଣ ଖାଇବୁ? କେତେ ସପେତା ଫଳିଛି, କଞ୍ଚା ଗୁଡ଼ା ଛିଡ଼ି ଦଉଛି। ଚାଲ ତଳକୁ ଚାଲ, ଖରା ଆସିଲାନି।
ଚାଲ, ପଳେଇ ଚାଲ।
ରୋଷେଇ କରିବା ଟାଇମ୍ ହେଲାନି। ଗୁଡୁର ଏବେ ସାଇକେଲ ପଛା ଚାଲିଛି। ବହୁତ ଦିନ ହେଲା ରହିଯାଇଥିଲା, ଧୂଳି ହେଇଯାଇଛି। ଜିଦି ଧରିଛି, ମୁଁ ସାଇକେଲ ଚଲେଇବି, ପୋଛି ଦିଅ। ଆଉ ବୋଉ ପୋଛୁଛନ୍ତି।
ମୋ ନୂଆ ସାଇକେଲ ଆଣିବ ଆଉ ଗୋଟେ କହିକି ବଡ ବେଳକୁ।
ଏଇଟା ନୂଆ ହେଇଯିବ, ଧୋଇଦେନେ। ଏଇଟା ନୂଆ ହେଇଯିବ, ଧୋଇଦେନେ ସଫା ହେଇଯିବ।
ଟକେଇ ଦେବେ କହୁଛନ୍ତି ବାପା।
ଏଇଟା ସଫା ହେଇଯିବ, ଏଇଟା।
ଏ ପୁରୁଣା ସାଇକେଲ ଧୋଇକି ଦେଇଦେବେ କହୁଛନ୍ତି।
ଏଇଟା ସଫା ହେଇଯିବ, ଧୋଇଦେନେ ନୂଆ ଚକଚକ ରଙ୍ଗ ଦେଇଦେନେ ସଫା ହେଇଯିବ ପୁରା। ରଙ୍ଗ ଦେଇଦେଲେ ପୁରା ନୂଆ ଚକଚକ କରିବ। ଅଛି ଆଉ।
କଣ ପାଣି
ପମ୍ପ ଦେବା ପାଇଁ କହୁଛି।
କଣ ଆଣିକି ଦେଇଦିଅ।
ମୁଁ ପମ୍ପ ଦେଇ ଜାଣେନି।
ଆରେ, ମୁଁ ଦେଇ ଜାଣିଛି।
ଆରେ, ମୁଁ ପମ୍ପ ଦେଇ ଜାଣେନି, କଣ କରିବି କହିଲ?
ହଁ, ପମ୍ପ ବାଡ଼ି ଅଛି।
ପମ୍ପ ବାଡ଼ି ଅଛି, ମୋର ଅଛି।
ମିଳିଗଲା ପମ୍ପ ବାଡ଼ି। ଏବେ ମୋ ରୋଷେଇ ଚାଲିଛି। ଭାତ ବସେଇଛି, ଏପଟେ ଡାଲି ହେଇଗଲାନି। ତାପରେ ଆଉ ଅନ୍ୟ ତରକାରୀ କରିବା। ବାପା ଏବେ ଆସିଲେ କଲେଜରୁ ଆଉ ବଜାରରୁ ଆଣିଛନ୍ତି ଗୁପଚୁପ୍ ଆଣିଛନ୍ତି, ଯାହାକି ଗୁଡୁର ଆଉ ମୋର ବହୁତ ଫେଭରେଟ୍। ଗୁଡୁ ଦେଖିଲେ ଏଇନା ଭାତ ଖାଇବନି, ଗୁପଚୁପ୍ ନେଇକି ବସିଯିବ ଖାଇବାକୁ। ଥାଉ, ଭାତ ଖାଇବା ସରିଲେ ତାକୁ ଦେଖେଇବି ନହେଲେ ସେ। ସମସ୍ତେ ଖାଉଛନ୍ତି, ଗୁଡୁ ଏକୁଟିଆ ଖାଇପାରୁନି, ବୋଉ ଖୋଇ ଦେଉଛନ୍ତି ତାକୁ। ଆଉ ଜଣେ ପିଲାକୁ ଆମର କ'ଣ କରୁଛି ବାପା? କ'ଣ କରୁଛୁ ରେ?
କାନ୍ଦୁକୁ ବସେଇକି ଘୁରାଉଛି।
କଣ୍ଡୁକୁ ବସେଇକି ବୁଲଉଛି। ଜାଗା ହେଉଛି ସାଇକେଲରେ?
ହଁ, ଦେଖୁନ ବସିଛି ସେ।
ବା, କଣ୍ଡୁକୁ ବସେଇ ପଡ଼ିଯିବ, ତାକୁ ଧରିଛୁ। ଓହୋ, ମୁଣ୍ଡ ବାଜିଲା। ହଁ, ମୁଣ୍ଡ ବାଜିଲା। ଧୀରେ ବାପା।
ସାଇକେଲ ଚଲେଇ ପାରିବି ତ ଦୋଲେ ଦୋଲେ ଦୋଲେ।
ଥାଉ, ଆଉ ନା, ସେତିକି ଥାଉ।
ନା, ମୁଁ ଏତିକି ଭୁଲିଲି, ୟାକୁ ନେଇକି ସେତିକି ଥାଉ।
ଗୁଡୁ, ସାଇକେଲ ଚଢ଼ିକି କୁଆଡ଼େ ଯାଉଛୁ କନୁକୁ ନେଇକି?
ମୁଁ ତ ପଚାରିନି।
ପଚାରିନ? ପଚାରିଲ କୋଉଠି ଯିବ?
କଣ ତୁ କୁଆଡ଼େ ଯିବୁ କହିଲୁ? ଅଦାଙ୍କ ଘରକୁ ନା ସିଧା କଟକକୁ? କୁଆଡ଼େ ଯିବୁ? ମାଟିକୁ ଗଲୁ। ହଉ ତାହେଲେ। ଏ ଗାଲିରେ ତେଲ ତଲିଗଲା।
କ'ଣ କହୁଛି ତ? ସାଇକେଲରେ ବି ତେଲ ପଡ଼ୁଛି ନା କ'ଣ?
ଆଉ କଣ? ଆଉ ଦେଖୁନ ଯାଉନି।
ତେଲ ପକେଇକି ଯାଉନୁ।
ତେଲ କୋଉଠି?
ତେଲ କୋଉଠୁ ଆଣିବୁ ମୁଁ ଜାଣିବି କେମିତି?
ଗଲୁ ଟିକେ ତେଲ।
ଆସେ।
ନା, ମୁଁ ବୁଲିବି।
ଆ ବାପା କ'ଣ ଆଣିଛନ୍ତି ଜେଜେବାପା ଜାଣିଛୁ? ଗୁପଚୁପ୍। ଆସେ, ଖାଇବା ଆସେ।
ଚାଲ କନୁ, ଖାଇ।
ସିଏ ଖାଇପାରିବ।
ହଁ, ଖାଇବୁ।
ଆସେ, ଗୁପଚୁପ୍ ଖାଇଦେ। ଥାଉ, ତୁ ଚାଲେ, ତୁ ସାଇକେଲ କେହି ନବନି।
ଲୁହ, ମୁଁ ୟାକୁ ଉଠେଇବି।
ଆସେ, ମୁଁ ଗୁପଚୁପ୍ ଆଣୁଛି, ଆସେ।
ହଉ, ଠିକ ଅଛି, ତମେ ଗୁପଚୁପ ବାଢ଼।
ହଉ, ଆମେ ଗୁପଚୁପ୍ ଖାଉଛୁ। କେମିତି ଲାଗୁଛି କହ ବୋଉ, କେମିତି ଲାଗିଲା?
ବଢିଆ ଟେଷ୍ଟି ହେଇଛି।
ଭଲ ଲାଗିଲା ତ? ମୁଁ ଆଗେ ଖାଇଥିଲେ ତମେ ଖରାପ ଭାବିବ କାଳେ। ଆଗେ ଖାଇଦିଅ, କୁହ ମୋତେ ଦେଲାନି।
ବଢିଆ ଟେଷ୍ଟି ହେଇଛି ରେ, ବଢିଆ ଟେଷ୍ଟି ହେଇଛି।
ଗୁପଚୁପଟା ଆଜି ବଢ଼ିଆ ଟେଷ୍ଟି ହେଇଛି।
ବାପା କହ, ଏଇଠି ଭଲ ଲାଗୁଛି ନା ସେଠି ଭଲ ଲାଗେ?
ଆମର ନାତୁଣୀ
ସେଠି ଆହୁରି ଭଲ ଲାଗେ।
ଆଉ ଖଟା ପାଣିଟା ବଢ଼ିଆ ହେଇଛି।
ନାତୁଣୀ, ଶାଶୁ, ବୋହୂ ଗୁପଚୁପ ଖାଉଛେ, ବଢିଆ ଲାଗୁଛି।
ଆମେ ଆସିଲେ ମାନେ ବାପା ସବୁଦିନ ଗୁପଚୁପ୍ ନେଇ ଆସନ୍ତି।
ତୁ ଖା, ତୁ ଖା।
ଗଲେ ଆମର।
ଆରେ, ମୁଁ ଦେଇଦେନି ନା।
ନିଅ, ମୁଁ ତ ଦେଇ ଦେଇଛି, ବନେଇ ଦେଇଛି।
ତୁ ଖା, ତୁ ଖା।
ଏ, ମୋତେ ଆଉ ଗୋଟେ ଦିଅ ମା।
ସରିଗଲା ପାଟିର?
ହଁ।
ମୁଁ କହିଲି ସରିଲା ନା କ'ଣ, ସେଇଥିପାଇଁ ଦଉନି।
କାଲିକି ଆଣେ।
ଆଉ ଥରେ ବାପାଙ୍କୁ ବେଶୀ ଆଣିବାକୁ କହିବି। ରାଗ ହେଇନି ନା ବୋଉ? ରାଗ ଟିକେ କମ। ଏଇଟା ନବ, ଆଉ ନବ?
ବେବିକୁ ରାଗ ହେଇନି।
ତମେ ନବ କି ଆଉ? ଆଉ ନିଆନି, ଆମ ତିନି ଜଣଙ୍କୁ ଖାଇଦେବା ଆଉ।
ଆଉ ଦିଅ। ହୁଁ।
ହଉ, ମନ ଦୁଃଖ କରିବା ନିଅ।
ଆଉ ଟିକେ ପାଣି ଆଣ।
ହଁ, ଖୋଇ ଖୋଇଦିଅ।
ଖଟା ପାଣି ଟିକେ ଆଣ। ସାଂଘାତିକ ଟେଷ୍ଟି ହେଇଛି। ହଉ, ଖାଇଦିଅ, ମୁଁ ଆଉ ଖାଇବିନି।
ଏପଟେ ମୋର ରୋଷେଇ ଚାଲିଛି, ତରକାରୀ ହେଉଛି। ପୁରୀ ମୁଁ ଆଗରୁ ଛାଣି ଦେଇଛି ଅଲରେଡ଼ି। ସେପଟେ ସମସ୍ତେ ଟିଭି ଦେଖୁଛନ୍ତି।
ତ ସେଇଦିନ ତା ପରୀକ୍ଷା ହେଇଯିବ।
ଗୁଡୁ କଣ୍ଢେଇ ଉପରେ ଶୋଇକି ମୋବାଇଲ ଖେଳ। ରୋଷେଇ ସରିଯାଇଛି ଆଉ ମୁଁ ଖାଇବା ପାଇଁ ସମସ୍ତଙ୍କୁ ଦେଇଦେଇଛି, ଖାଉଛନ୍ତି ସମସ୍ତେ।
କଣ କହିଲୁ ବାପା?
ଆଳୁ ଦିଅନି, ଟିକେ ବେଶୀ କମ ହେଇକି ଦିଅ।
ଆଉ ଦଉନି, ବେଶୀ ଝୋଳ ଦବ।
ତରକାରୀ ଗରମ ଅଛି, ହାତ ବି ବୁଡ଼େଇ।
ଆରେ, ସେ କହୁଛି ପୁରୀଟା ବେଶୀ ଦିଅ, ଝୋଳରେ ବୁଡ଼େଇ।
ବୁଝିପାରୁନାହାନ୍ତି ତା କଥା କେହି।
ଦେଇ।
ସେ କଟିକିଆ ଟାଉନରେ ରହିଛି ତ, ମୋର ତ ଗାଁ ଭୂଇଁରେ ରହିଛି, ମୁଁ ବୁଝିପାରୁନି।
ଦେଇ। ଆଜ୍ଞା।
ଆଉ ସେଇଥିପାଇଁ ଦେଇ ଦଉଛି ଆଳୁ ଫାଳୁ ଖୋଇକି ଆଉ।
ଯାହା ପାରୁଛନ୍ତି ଦେଇ ଦଉଛନ୍ତି।
କଟିଯିବ, କଟାନି କଟାନି, ରୁହ, ଡାକିଦେବ କାଲି କେତେବେଳେ ଦିନ ଖୋଲିବ।
ଗୁଡୁ, ଖାଇବା ସରିନି ତୋର? ବୁଝିଲୁ?
ନା, ପୁରୀ ସରିନି, ଖାଇବା ସରିନି।
ପୁରୀ ସରିନି, ପୁରୀ ନେଇକି ବସିଛି ଗାଙ୍ଗୁଲା ସିଏ। ପୁରୀ ସରିଲେ ତ ଖାଇବା ସରିବ ଆଉ।
ହଉ, ଯେତେବେଳେ ପୁରୀ ନ ସରିଛି ତୁ ଖାଉଥା।
ଆଜି ସାନ ବାବୁ ଆମର ଖେଳିକି ରାଜସ୍ଥାନରୁ ଫେରିଲେ, ଆଉ କାହା ପାଇଁ କ'ଣ ଗିଫ୍ଟ ଆଣିଛନ୍ତି ଆସନ୍ତୁ ଦେଖିବା। ହେଉଛି ଗୁଡୁ ପାଇଁ ଡ୍ରେସ୍ ଆଣିଛନ୍ତି, ପିଙ୍କ କଲର୍ ଫ୍ରକ୍, ଭଲ ହେଇଛି। ନେକ୍ସଟ, ଇଏ ବାପାଙ୍କ ପାଇଁ ଆଣିଛନ୍ତି ବେନିୟନ, ହ୍ୱାଇଟ୍ କଲର୍ ଅଛି, ତା ଦେହରେ ବ୍ଲୁ ବାଲା କଲର୍ ଟିକେ ଟିକେ ମିଶିଛି। ଇଏ ହେଉଛି ବଡ଼ ବାବୁଙ୍କ ପାଇଁ ଆସିଛି, ଏ ବେନିୟନ ହ୍ୱାଇଟ୍ କଲର୍ ଅଛି। ଇଏ ହେଉଛି ସ୍ୱେଟର, ସାନ ବାବୁ ତାଙ୍କ ପାଇଁ ଆଣିଛନ୍ତି। ଶାଢ଼ୀ ବୋଉଙ୍କ ପାଇଁ ଆଣିଛନ୍ତି। ଆଉ ଏଇଟା ମୋ ପାଇଁ। ଆଉ ଏଇ ବେନିୟନଟା ହେଉଛି ମୋ ବାପାଙ୍କ ପାଇଁ ଆଣିଛନ୍ତି, ବ୍ଲାକ୍ କଲର୍, ଭଲ ଅଛି। ଆଉ ଏ ଡ୍ରେସଟା ଆଣିଛନ୍ତି ମୋ ଭଉଣୀଙ୍କ ପାଇଁ, ତା ସହିତ ପ୍ୟାଣ୍ଟ ଅଛି। ଆଉ ଏବେ କାହା ପାଇଁ କ'ଣ ଆସିଥିଲା ମୁଁ ତ ଆପଣମାନଙ୍କୁ ଦେଖେଇଦେଲି। ଆଉ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ ମୁଁ ମୋ ବାପାଙ୍କ ଘରକୁ ଯିବି। ଆଉ ଆଜି ପାଇଁ ବ୍ଲଗ୍ଟି ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ରହୁଛି।